କିନ୍ତୁ ସେଇଆଡ଼େ ଅମାମୁଣ୍ଡାର କୌଣସି ଖେଳାଳି ନାହିଁ। ବଲାଙ୍ଗୀର ଆଗକେ ପଡ଼ବା। ଖୁବ ସୁନ୍ଦର ଆଗୁଆ ଅମାମୁଣ୍ଡା ବର୍ତ୍ତମାନ। ବଢ଼ିଆ ପୋଜିସନ, ବଢ଼ିଆ ପାସିଂ, ବଲାଙ୍ଗୀର ସ୍ପୋର୍ଟିଂ। ମିଡିଲରେ ବଲ୍ ଅଛି, ଚାନ୍ସ କ୍ଲିୟର କରିছে, କିନ୍ତୁ ଗଲତ ଚାନ୍ସ। ଆଉ ଥରେ ଆଟାକ୍ କରିବା ପ୍ରୟାସ। ସ୍ପୋର୍ଟିଂ ଏଗେଇ ଅଛି ବରାବର। ପୋଜିସନ ବଲାଙ୍ଗୀର ପାଖେ। ପାସିଂ ଭଲ ଅଛି, ଜର୍ସି ନମ୍ବର 10 ମିଡିଲ ସାଇଡ୍ ଆଟାକ୍ କରିବା ପ୍ରୟାସ, ମିଡିଲରେ ବଲ୍, ଜର୍ସି ନମ୍ବର 9 ପ୍ରୟାସ, କିନ୍ତୁ ବଲାଙ୍ଗୀର ୟୁଥ୍ ସ୍ପୋର୍ଟିଂ ଆଟାକ୍ କରିବାର ପ୍ରୟାସ, କିନ୍ତୁ ବଲ୍ ଅଛି ବର୍ତ୍ତମାନ ୟୁଥ୍ ସ୍ପୋର୍ଟିଂର ହାଫରେ, ଅମାମୁଣ୍ଡାର ପାଖେ ବଲ୍। ପ୍ରୟାସ ଡେବ୍ରି ସାଇଡରୁ ବଲାଙ୍ଗୀର ସ୍ପୋର୍ଟିଂ। ମିଡିଲରେ ବଲ୍ ଅଛି। ବହୁତ ଜବରଦସ୍ତ ଫୁଟବଲ ଦେଖିବାକୁ ମିଳୁଛି ବଲାଙ୍ଗୀର ସ୍ପୋର୍ଟିଂ, ତା ସହିତ ଆମ ଅଛି। କିନ୍ତୁ ବଢ଼ିଆ ଡିଫେନ୍ସ ବଲାଙ୍ଗୀର ସ୍ପୋର୍ଟିଂ ତରଫରୁ। ଅମାମୁଣ୍ଡାର କୌଣସି ଖେଳାଳି ନେଇ ଥାଇ ଆରାମସେ କ୍ଲିୟର କରିପାରିଥିଲେ ବଲାଙ୍ଗୀର ସ୍ପୋର୍ଟିଂର ଖେଳାଳି, ଡିଫେନ୍ସର ଖେଳାଳି। ଫ୍ରି କିକ୍, ସିଧା ସଟ୍। ବଲ୍ ମିଡିଲରେ ହେଡ୍ କରିବା ପ୍ରୟାସ। ସେଇଆରେ ସ୍ପୋର୍ଟିଂ ତରଫରୁ ପାସିଂ, ଜର୍ସି ନମ୍ବର 10 ପୋଜିସନକେ ଠିକ ହିସାବରେ ରଖି ନି ପାରତେ, ଡାଇରେକ୍ଟ ସଟ୍, ଲଙ୍ଗ ସଟ୍, କିନ୍ତୁ ସିଧା। ଆଉ ଥରେ ଆଟାକ୍ କରିବା ପ୍ରୟାସ, ବଢ଼ିଆ ହେଡର। ଜର୍ସି ନମ୍ବର 7 ସ୍ପୋର୍ଟିଂ ତରଫରୁ, ଜର୍ସି ନମ୍ବର 10, ଚାନ୍ସ। ମୁଣ୍ଡା ତରଫରୁ। ବବୁଲୁ ଆଟାକ୍ କରୁଛେ ବଲାଙ୍ଗୀର ସ୍ପୋର୍ଟିଂ ଦଳ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଆମର ଆଉଟ ଗ୍ରାଉଣ୍ଡରୁ ଟିକେ ବାହାରେ ବସୁନ୍। ବର୍ତ୍ତମାନ ଜୋଶରେ ଖେଳ ଚାଲିছে। ଆଉ ଥରେ ପ୍ରୟାସ କରୁଛେ ଅମାମୁଣ୍ଡା ଦଳ ତାର ବିଜଲି ସାଇଡରୁ। ଟୁର୍ଣ୍ଣାମେଣ୍ଟ ଏ ମ୍ୟାଚର ବିଜେତା ସେ ଫାଇନାଲ ଖେଲବାର କେ ଯାଉଛେ। ଲଙ୍ଗ ସଟ୍ ଥିଲା ଇଆରେ।
ହାର୍ଡ ଟଚିଂ। ଆଉ ଥରେ ଆଟାକ୍ କରିବାର ପ୍ରୟାସ, କିନ୍ତୁ ସିଧା ଗୋଲ। ଏ ମ୍ୟାଚରେ ପୁରା ଭାବେ ବଲାଙ୍ଗୀର ୟୁଥ୍ ସ୍ପୋର୍ଟିଂ ପୋଜିସନ ଆଉ ଶାନଦାର ଦବଦବା ରଖୁଛେ। ବଢ଼ିଆ ପାସିଂ, ଆଉ ଥରେ ଚାନ୍ସ କ୍ରିଏଟ୍ କରୁଛେ ୟୁଥ୍ ସ୍ପୋର୍ଟିଂ, କିନ୍ତୁ ବଢ଼ିଆ ଡିଫେନ୍ସ ଏମାମୁଣ୍ଡା ତରଫରୁ। ବହୁତ ବଢ଼ିଆ ପ୍ରୟାସ କରୁଛେ, ଆଉ ଥରେ ଚାନ୍ସ, ବହୁତ ବଢ଼ିଆ ଚାନ୍ସ ଥିଲା।